ଟ୍ରାଫିକ୍ ଜାମ୍ରେ 15 ମିନିଟ୍ ଧରି ଫସି ରହିଲା ଆମ୍ବୁଲାନ୍ସ। ପ୍ରସବ ଯନ୍ତ୍ରଣାରେ ଛଟପଟ ହେଲେ ଗର୍ଭବତୀ। ଭଦ୍ରକ ଚାନ୍ଦବାଲି ମତ ବଜାରରୁ ଏଭଳି ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। 102 ଜରୁରୀକାଳୀନ ଆମ୍ବୁଲାନ୍ସରେ ଜଣେ ଗର୍ଭବତୀ ମହିଳା ପ୍ରସବ ପାଇଁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଥିବା ବେଳେ ଭିଡ଼ ଭିତରେ 15 ମିନିଟ୍ ଧରି ଫସି ରହିଥିଲେ ଏବଂ ଆମ୍ବୁଲାନ୍ସର ଆଗ ପଛରେ ଓ ସାଇଡ୍ରେ ଯିବାକୁ ବି କୌଣସି ରାସ୍ତା ନଥିଲା। ଫାଣ୍ଡିଠୁ ମାତ୍ର 100 ମିଟର ଦୂରରେ। ଏଭଳି ଦୃଶ୍ୟ ଆଜିର ନୁହେଁ, ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି। ଏ ସମସ୍ୟା ଉପୁଜୁଥିବା ବେଳେ ପ୍ରତ୍ୟେକ ଦିନ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବା ଲୋକେ ଅଭିଯୋଗ କରିଛନ୍ତି। ମତ ଅଞ୍ଚଳରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠୁ 15 ମିନିଟ୍ ଧରି ଭିଡ଼ରେ ଆମ୍ବୁଲାନ୍ସ ଫସିଲା। ଆମ୍ବୁଲାନ୍ସ ଭିତରେ ଜଣେ ଗର୍ଭବତୀ ମହିଳା ଥିବାବେଳେ ପାଖାପାଖି 15 ମିନିଟ୍ ଧରି ରାସ୍ତା ଜାମ୍ ଏବଂ ଯେଉଁଥିପାଇଁ ଆମ୍ବୁଲାନ୍ସ ଆଗକୁ ବଢ଼ି ପାରିନଥିଲା। କିନ୍ତୁ ବଡ଼ କଥା କି ଏ ସମସ୍ୟା ଆଜିର ନୁହେଁ, ବାରମ୍ବାର ଏଭଳି ସମସ୍ୟା ଉପୁଜୁଛି। ଏହା ସତ୍ତ୍ୱେ ବି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅନୁଭବ କରିହେଉଛି। ଚାନ୍ଦବାଲି ମତୁଆ ଅଞ୍ଚଳରେ ଏ ଦୃଶ୍ୟ, ଯେଉଁଠି ଆମ୍ବୁଲାନ୍ସ 15 ମିନିଟ୍ ଧରି ଫସି ରହିଛି, କିନ୍ତୁ ଭିଡ଼ ଏତେ ଅଧିକ ଥିଲା ଯେ ଆମ୍ବୁଲାନ୍ସ ଆଗକୁ ବଢ଼ି ପାରିନଥିଲା, ଯେଉଁଥିପାଇଁ ଆମ୍ବୁଲାନ୍ସ ଭିତରେ ଥିବା ଗର୍ଭବତୀ ମହିଳା ଜଣଙ୍କ ଯନ୍ତ୍ରଣାରେ ଛଟପଟ ହୋଇଥିଲେ ଏବଂ ଏହା ଥାନାଠୁ ମାତ୍ର 100 ମିଟର ଦୂରରେ। ଏବଂ ଆହୁରି ବଡ଼ କଥା ଯେ ଇଏ ଆଜିର ଦୃଶ୍ୟ ନୁହେଁ, ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ତା ସତ୍ତ୍ୱେ ବି ଜିଲ୍ଲା ପ୍ରଶାସନ ଏ ଗୁରୁତର ସମସ୍ୟା ପ୍ରତି ଆଖି ବୁଜି ଦେଇଛି। ଟ୍ରାଫିକ୍ ଜାମ୍ରେ 15 ମିନିଟ୍ ଧରି ଫସି ରହିଲା ଆମ୍ବୁଲାନ୍ସ। ପ୍ରସବ ଯନ୍ତ୍ରଣାରେ ଗର୍ଭବତୀ ଛଟପଟ ହେବା ନେଇ ଦେଖିବାକୁ ମିଳିଲା। ଭଦ୍ରକର ଚାନ୍ଦବାଲି ମତ ଅଞ୍ଚଳରୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠି ଟ୍ରାଫିକ୍ ଜାମ୍ ପାଇଁ ଆମ୍ବୁଲାନ୍ସଟି 15 ମିନିଟ୍ କାଳ ବଜାରରେ ଫସି ରହିଲା ଏବଂ ରୋଗୀ ଜଣକ ଆମ୍ବୁଲାନ୍ସରେ ଛଟପଟ ହେଉଥିବା ନେଇ ଦେଖିବାକୁ ମିଳିଲା। ପ୍ରତ୍ୟେକ ଦିନ ଏଭଳି ଘଟଣା ଘଟୁଥିଲେ ମଧ୍ୟ ସମସ୍ୟାର ସମାଧାନ କରାଯାଇପାରି ନାହିଁ। ଅଧିକ ସୂଚନା ପାଇଁ ଅରୁଣ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, କ'ଣ ସୂତ୍ରରୁ ଖବର ଆସୁଛି କି ବାସ୍ତବରେ ଇଏ ଆଜିକାର କଥା ନୁହେଁ, ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, ତା ସତ୍ତ୍ୱେ ସମାଧାନ ହେଇପାରୁନି? ଆଜି ଆମ୍ବୁଲାନ୍ସରେ ଜଣଙ୍କର ଯେହେତୁ ଗର୍ଭ ଯନ୍ତ୍ରଣା ଥିଲା, ଗର୍ଭବତୀ ମହିଳା ଜଣକ ଥିଲେ, ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିଲେ ଏବଂ କୌଣସି ପ୍ରକାର ଅଘଟଣ ଭଗବାନଙ୍କ ଦୟାରୁ ନ ଘଟୁ, ଏଥିପ୍ରତି ଜିଲ୍ଲା ପ୍ରଶାସନ କାହିଁକି ଧ୍ୟାନ ଦେଉନାହାନ୍ତି? ବାରମ୍ବାର ଏଭଳି ଘଟଣା।
ଦେଖନ୍ତୁ ସୁଶ୍ରୀ, ଯୋଉଭଳି ଭାବରେ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଅଞ୍ଚଳ ଏକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ। ଚାନ୍ଦବାଲି ମତୁ ରାସ୍ତା ସବୁଠାରୁ ମାନେ ଗହଳିପୂର୍ଣ୍ଣ ରାସ୍ତା। ତଥାପି ଜନସାଧାରଣଙ୍କର ଯୋଉଟା ମାନେ ପୋଲିସ ପ୍ରଶାସନ ଏଥିପ୍ରତି ନଜର ଦଉନଥିବା ଏବଂ ପ୍ରଶାସନ ନଜର ଦଉନଥିବା, ଯାହା ଫଳରେ କିଛି ପରିବା ବ୍ୟବସାୟୀ ମାନେ ଏଇଠାରେ ରାସ୍ତା ଉପରେ ମାଡିକି ରଖିକି ଦୋକାନ କରିଛନ୍ତି ଏବଂ ଜନସାଧାରଣ ମଧ୍ୟ ରାସ୍ତା ଉପରେ ବାଇକ ରଖୁଛନ୍ତି। ପୋଲିସ ପ୍ରଶାସନ ଏଥିପ୍ରତି ନଜର ଦଉନଥିବାରୁ ଏ ସମସ୍ୟା ବାରମ୍ବାର ଘଟୁଛି, ଯାହା ଫଳରେ ଏଟା ଆଜିକା ଦୃଶ୍ୟ ନୁହେଁ, ବାରମ୍ବାର ଏହି ଟାଇପରେ ଯୋଉ ଆମ୍ବୁଲାନ୍ସ ଗାଡି ହଉ କିମ୍ବା ଜନନୀ ସୁରକ୍ଷା ଗାଡି ହଉ କିମ୍ବା ଯୋଉ ଦମକଳ ଗାଡି ହଉ, ବିଭିନ୍ନ ସମୟରେ ଏଇଭଳି ସମସ୍ୟାର ସମ୍ମୁଖୀନ ହଉଛନ୍ତି। ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି ଏବଂ ଗାଡି ଫସି ରହୁଥିବା ଲୋକମାନେ ମଧ୍ୟ ସଚେତନ ନାହାନ୍ତି କି ଆମ୍ବୁଲାନ୍ସ ଏମର୍ଜେନ୍ସି ଗାଡି ଯୋଉମାନେ ଆସୁଛନ୍ତି ତାଙ୍କୁ ବାଟ ଛାଡିବା କେହି ଶୁଣିବାର ନାହାନ୍ତି, ଯାହାଫଳରେ ପୋଲିସ ପ୍ରଶାସନର ନିଷ୍କ୍ରିୟତା ପାଇଁ ଏଇଭଳିଆ ବାରମ୍ବାର ଘଟୁଥିବା ନଜର ଆସୁଛି।
ଏବଂ ଇଏ ବଡ଼ କଥା କି ଯୋଉଠି ବାରମ୍ବାର ଏଭଳି ଘଟଣା ଘଟୁଛି, ତା ସତ୍ତ୍ୱେ ବି ପୋଲିସ ନା ପ୍ରଶାସନ କାହାର ବି ନଜର ପଡୁଛି ଏ ଘଟଣାକୁ ନେଇକି। ଧନ୍ୟବାଦ। ଆମ ସହିତ ଅରୁଣ ଥିଲେ ଅଧିକ ସୂଚନା ପାଇଁ।